ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଜିନିଷଟା ଆମେ ପେଜ୍ ମେକରରେ ଯେଉଁ ରାଉଣ୍ଡ ସେପ୍ରେ ଲେଖା ହେଇଛି ଓଁ ମା ଦୁର୍ଗା ଦେବୈ ନମଃ, ସେ ବିଷୟରେ ମୁଁ କହିଥିଲି। ଆଜିର ଭିଡ଼ିଓରେ ଆର କମ୍ପ୍ଲିଟ୍ ଲେଆଉଟ୍ଟା ମୁଁ ତିଆରି କରି ଆପଣଙ୍କୁ ଦେଖେଇବି ପେଜ୍ ମେକରରେ। ପେଜ୍ ମେକରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସାଧାରଣତଃ black and white print out ବାହାର କରିବା ପାଇଁ ପେଜ୍ ମେକରରେ କାମଟା କରାଯାଏ। ଏଇ ଯେଉଁ ଡିଜାଇନଟା ହେଇଛି, ଏଇଟା ଆଇଦର ସ୍କ୍ରିନ୍ ପ୍ରିଣ୍ଟିଂ ପାଇଁ ଏଇଟା ହେବ କିମ୍ବା ଆପଣଙ୍କର ଯେଉଁ ସିଙ୍ଗିଲ୍ କଲର୍ ପ୍ରିଣ୍ଟ ପାଇଁ ଏଇଟା ସେଟିଂ ହେଇଛି, ଯେଉଁଟାକି ଆପଣ ୟାକୁ ଡିଜିଟାଲ ବାହାର କରିପାରିବେ ନାହିଁ। କାରଣ ପେଜ୍ ମେକରରେ ଡିଜିଟାଲ ମାନେ ଡିଜିଟାଲ ପାଇଁ ଯେଉଁ ପ୍ରିଣ୍ଟିଂଟା ଦରକାର, ସେଇଟା ମାନେ ଭଲ ହୁଏନି, ଖାସ୍ ହୁଏନି, ଭଲ ପ୍ରିଣ୍ଟ ବି ବାହାରେନି। ତେଣୁ ଡିଜିଟାଲ ପ୍ରିଣ୍ଟ ଯଦି ବାହାର କରିବେ, ତାହେଲେ ଫଟୋସପ୍ରେ କରନ୍ତୁ କିମ୍ବା କୋରେଲରେ କରନ୍ତୁ, ଆହୁରି ମାନେ ଭଲ କ୍ୱାଲିଟିର ବାହାରିବ। କିନ୍ତୁ ପେଜ୍ ମେକର ଏଇ ଯେଉଁ ଜିନିଷଟା ଆମେ କରିବା, ଏଇଟା ସ୍କ୍ରିନ୍ ପ୍ରିଣ୍ଟିଂ ପାଇଁ ଠିକ୍ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁଟା ପ୍ରିଣ୍ଟ କରାଯାଏ, ଠିକ୍ ଅଛି। ତ ମୋର ଜଣେ ସବସ୍କ୍ରାଇବର ଅଛନ୍ତି ରାଜେଶ କୁମାର, ସେ କେନ୍ଦ୍ରାପଡ଼ାରୁ ମୋ ଠାରୁ ଗୋଟେ CPU ନେଇଥିଲେ। ସେ CPUରେ ମୁଁ ଦେଇଦେଉଛି, ମୋର ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଇଦେଉଛି। ଗ୍ରାଫିକ୍ ଡିଜାଇନ୍ କୋର୍ସ ଯଦି ଆପଣ ଶିଖୁଛନ୍ତି, ଯେଉଁଟାକି ଆପଣ ପେନ୍ ଡ୍ରାଇଭ୍ରେ ଯେଉଁଟା ପାଉଛନ୍ତି, ଏ ଯେଉଁ ପେନ୍ ଡ୍ରାଇଭ୍ରେ ମୁଁ ଦେଉଛି, ଏହାର ଦାମ ରହୁଛି 1350 ଟଙ୍କା। 1350 ଟଙ୍କାରେ ଆପଣ DTP କୋର୍ସର କମ୍ପ୍ଲିଟ୍ ସବୁଯାକ ଫଟୋସପ୍, ପେଜ୍ ମେକର, କୋରେଲର ସବୁଯାକ ଭିଡ଼ିଓ କ୍ଲାସ୍ ପାଇବେ। ଏହାର ଦାମ ରହିବ 1350 ଟଙ୍କା। 32 ଜିବିର ପେନ୍ ଡ୍ରାଇଭ୍ରେ ଏଗୁଡ଼ା ସବୁ ରହୁଛି। ବହୁତ ଗୁଡ଼ିଏ କ୍ଲିପ୍ ଆର୍ଟ ରହୁଛି, ବହୁତ ଗୁଡ଼ିଏ ଫର୍ମାଟ୍ ମଧ୍ୟ ରହୁଛି, ଯେଉଁଟାକି ଏଡ଼ିଟ୍ କରିକି ଆପଣ କାମ କରିପାରିବେ। ତାପରେ ବହି ତିନି ଖଣ୍ଡ ମଧ୍ୟ ରହୁଛି। ଯଦି ଆପଣ ଆକୁ ନେବା ପାଇଁ ଚାହିଁବେ, ତେବେ ଆକୁ ମଧ୍ୟ ଆପଣ ନେଇପାରନ୍ତି, ଯେଉଁଟାକି ଫଟୋସପ୍, ପେଜ୍ ମେକର, କୋରେଲର ଗୋଟେ ମୋଟା ବହି ରହୁଛି। ତାପରେ ଓଡ଼ିଆ ଟାଇପିଂ ବହି ଗୋଟେ ରହୁଛି, ଯେଉଁଟାକି ଆକୃତିରେ ଆମେ କେମିତି କ'ଣ ଓଡ଼ିଆ ଟାଇପିଂ କରିବା ଏବଂ ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର, ଇଏ ଗୋଟେ ବହି ରହୁଛି, ଯେଉଁଟାକି ଆମେ ସ୍ପିଡ଼ରେ ଭଲ କାମ କରିପାରିବା, ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର। ଏ ବହିର ଦାମ ରହୁଛି 300 ଟଙ୍କା। ଯଦି ଆପଣ ଆକୁ ସେପାରେଟ୍ ନେଇପାରନ୍ତି, 300 ଟଙ୍କା ପଡ଼ିବ ଏବଂ ଯଦି କେବଳ ପେନ୍ ଡ୍ରାଇଭ୍ରେ ନେବେ, ଏଟାକୁ ମଧ୍ୟ 1350 ଟଙ୍କା ପଡ଼ିବ। ଯଦି ସବୁଯାକ ନେବେ, ମାନେ ବହି ସହିତ ଯଦି ପେନ୍ ଡ୍ରାଇଭ୍ ଏଇଟା ନେବେ, ତେବେ ଆପଣଙ୍କୁ 1650 ଟଙ୍କା ପଡ଼ିବ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ ଏବଂ ପେମେଣ୍ଟ କରନ୍ତୁ। ଆପଣଙ୍କ ପୋଷ୍ଟାଲ୍ ଆଡ୍ରେସ୍ ପଠାନ୍ତୁ, ମୁଁ ଆପଣଙ୍କୁ ଏଗୁଡ଼ା ସବୁ ପୋଷ୍ଟାଲ୍ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟରେ ପଠାଇବି। ଏବେ ଆସିବା ଟପିକ୍ ଉପରକୁ। ତ ଏଇ ଜିନିଷଟାକୁ ପେଜ୍ ମେକରରେ କେମିତି କ'ଣ କରାଯିବ, ଦେଖନ୍ତୁ, ମୁଁ ଗୋଟେ ସାମ୍ପୁଲ୍ ଏଠି ତିଆରି କରି ରଖିଛି। ତ ଏଇଟା ହେଲା ଆପଣଙ୍କର ମାନେ ସିଏ ଯେଉଁଟା ମୋତେ ପଠାଇଥିଲେ, କେନ୍ଦ୍ରାପଡ଼ାରୁ ଯିଏ ମୋ ଠାରୁ CPU ନେଇଥିଲେ, ସିଏ ପଠାଇଥିଲେ। ପେନ୍ଡ୍ରାଇଭ୍ରେ ମଧ୍ୟ ଆପଣ ମୋ ଠାରୁ ଯେଉଁ ଜିନିଷଟା ନେଉଛନ୍ତି, ସବୁଯାକ ତ ଭିଡ଼ିଓ କ୍ଲାସ୍ ସେଥିରେ ଅଛି ବୋଲିକି ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ହୁଏତ ସେ ଭିଡ଼ିଓ ମାନେ ପେନ୍ ଡ୍ରାଇଭ୍ରେ ନଥାଇପାରେ। ତେଣୁ ଯେଉଁଟା ନାହିଁ, ସେଇଭଳିଆ ଫର୍ମାଟ୍ ମୋତେ ଦିଅନ୍ତୁ, ମୁଁ ଆକୁ ତିଆରି କରି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେବି। ଏଇ ଯେଉଁ ଜିନିଷଟା ଆମେ ତିଆରି କରିବା, ସପୋଜ୍ ଗୋଟେ ଏଇଭଳିଆ ଜିନିଷ, ଠିକ୍ ଅଛି। ତ ୟାକୁ ଯେଉଁ ଇମେଜ୍ ଗୁଡ଼ାକ ଏଥିରେ ପଡ଼ିଛି, କର୍ଣ୍ଣର ପଡ଼ିଛି, ବର୍ଡ଼ର ପଡ଼ିଛି, ଯେଉଁ ଲେଖା ହେଇଛି କର୍ଭରେ ଯେଉଁଟା ଲେଖା ହେଇଛି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଇଟା କହିଥିଲି। ତ ଏଇ ଯେଉଁ ଦୁର୍ଗାଙ୍କର ଚିତ୍ର ଅଛି, ଏଇ ଯେଉଁ ଦୀପ ଦୁଇଟା ଥୁଆ ହେଇଛି, ତ ଏଗୁଡ଼ା ସବୁ ହେଉଛି BMP file ଗୁଡ଼ାକ, PNG file ନୁହେଁ କିମ୍ବା JPG file ନୁହେଁ, ଏଗୁଡ଼ା ହେଉଛି BMP file. ତ ଏଗୁଡ଼ାକ ସବୁ ଆପଣ ପେଜ୍ ମେକରରେ ସପୋର୍ଟ କରିବ, ଠିକ୍ ଅଛି। ତ ୟାକୁ ଦେଖନ୍ତୁ, ମୁଁ ୟାକୁ ଏଇଠିକି ଆଣୁଛି। ଏଇଟା ମଧ୍ୟ ଆପଣଙ୍କ ଟେକ୍ସଟ ଉପରେ ରହୁଛି, କିନ୍ତୁ ଏହାର କିଛି ମାନେ ବ୍ୟାକଗ୍ରାଉଣ୍ଡ କିଛି ଚେଞ୍ଜେସ୍ ହେଉନି ବା ବ୍ୟାକଗ୍ରାଉଣ୍ଡଟା କିଛି ହ୍ୱାଇଟ୍ ଦେଖାଯାଉନି। ୟାକୁ ମଧ୍ୟ ଆମେ କଲର୍ କରିପାରିବା। ୟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। ସପୋଜ ଆମେ ଏଇ କଲର୍ଟା କରିବା। ୟାକୁ ମଧ୍ୟ ସିଲେକ୍ଟ କରୁଛି, ସପୋଜ ଆମେ ଏଇ କଲର୍ଟା କରିବା। ମାଆଙ୍କର ମୁହଁଟାକୁ ମଧ୍ୟ ସିଲେକ୍ଟ କରିବା ଆମେ, ସପୋଜ ଆମେ ରେଡ୍ କଲର୍ କରିପାରିବା। ତ ଏଇଭଳିଆ ଜିନିଷଟାକୁ ଆମେ, ଏଇଟା ହେଉଛି BMP file, ଯେଉଁଟାକି ପେଜ୍ ମେକର ଏଗୁଡ଼ା ବିଶେଷ କରି ସପୋର୍ଟ କରେ। ତେଣୁ ଏଇ ଜିନିଷ ଗୁଡ଼ାକ ଆମେ କେମିତି କ'ଣ ତିଆରି କରିବା, ସେର ତାର ବହୁତ ଗୁଡ଼ିଏ ଭିଡ଼ିଓ ତ ମୁଁ ମାନେ ଦେଇଛି, କେଉଁଥିରେ, ପେନ୍ ଡ୍ରାଇଭ୍ରେ ଦେଇଛି। ଆଗରୁ ବି ଏହାର ଭିଡ଼ିଓ ଗୁଡ଼ାକ ମୁଁ ପକେଇଥିଲି, ୟୁଟ୍ୟୁବରେ ପକେଇଥିଲି। ତେଣୁ ଏଗୁଡ଼ା ସବୁ କେମିତି କ'ଣ କରିବେ, ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, କିମ୍ବା ଯଦି ଆପଣ ସମୟ ପାଇଁ ସମୟ ନାହିଁ କିମ୍ବା ଦେଖିପାରୁନାହାନ୍ତି, ତେବେ ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଏଇ ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏଥିରେ ମଧ୍ୟ ସେଥିରେ ଅଛି, ସବୁ କ୍ଲାସ୍ ୱାଇଜ୍ ସବୁ ଅଛି, ଆପଣ ଦେଖିକି ଶିଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପେଜ୍ରେ ଏଇଟା ଗୋଟେ କରିଛି। ତ ୟାକୁ କେମିତି କ'ଣ କରାଯିବ, ଗୋଟେ ନେକ୍ସଟ ପେଜ୍ ମୁଁ ଏଠି କ୍ରିଏଟ୍ କରୁଛି, ସେଇଟା ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ତ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଇମେଜ୍ ଗୁଡ଼ାକ ଅଛି ନା, ଏଇ ଯେଉଁ କର୍ଣ୍ଣରର ଇମେଜ୍ ଗୁଡ଼ାକ ଅଛି, ଏ କର୍ଣ୍ଣରର ଇମେଜ୍ ଗୁଡ଼ାକ ମୁଁ କୌଣସି ଡାଉନଲୋଡ଼ କରିନି। ଆମେ ଯଦି ଆକୃତି ସଫ୍ଟୱେୟାର ଇନଷ୍ଟଲ୍ କରିଛନ୍ତି, ତାହେଲେ ଏଇ ଆକୃତି ସଫ୍ଟୱେୟାରରେ ଆପଣ ABCD ଯେଉଁ ଯେମିତି ଟାଇପ୍ କରୁଛନ୍ତି, ଏଥିରେ ମଧ୍ୟ ସେଇ ସିମ୍ବଲ୍ ଗୁଡ଼ା କେମିତି ମାନେ ବାହାରିବ, କେମିତି କ'ଣ ବାହାରିବ, ମୁଁ ସେ ବିଷୟରେ ଆପଣଙ୍କୁ କହିଦେବି। ତ ଆଉ ଗୋଟେ ନେକ୍ସଟ ପେଜ୍ ମୁଁ ଏଠି କ୍ରିଏଟ୍ କରୁଛି। ଆଡ଼୍ ଟୁ ପେଜେସ୍ରେ ମାନେ କ୍ଲିକ୍ କରି ଆଉ ଗୋଟେ ନୂଆ ପେଜ୍ କ୍ରିଏଟ୍ କରୁଛି। ତ ଏଇଟାକୁ ଆମେ ଟିକେ ବଡ଼ କରିଦେଉଛି, ଠିକ୍ ଅଛି। ତ ଏଠି ଆମେ କ'ଣ କରିବା ନା, ଦେଖନ୍ତୁ, ସ୍କେଲ୍ରେ ଏଠି ଯେଉଁ ସ୍କେଲ୍ ଅଛି, ୟାରି ଉପରେ ରାଇଟ୍ କ୍ଲିକ୍ କରିକି ଆମେ ଇଞ୍ଚେସ୍ରେ କ୍ଲିକ୍ କରିବା। ୟା ଉପରେ ରାଇଟ୍ କ୍ଲିକ୍, ଇଞ୍ଚେସ୍ରେ କ୍ଲିକ୍ କରିବା, ଠିକ୍ ଅଛି। ତ ଏଇଟାକୁ ଆମେ ଏଇଠି ଗୋଟେ ବକ୍ସ ତିଆରି କରିବା। ବକ୍ସ ତିଆରି କରିବା, ଯେଉଁ ସାଇଜ୍ଟାକି ଆମେ ନେବା, ସପୋଜ ଆମେ 6 ଇଞ୍ଚରେ 4 ଇଞ୍ଚର ଗୋଟେ ଡିଜାଇନଟେ କରିବା, 6 ଇଞ୍ଚରେ 4 ଇଞ୍ଚ, ଠିକ୍ ଅଛି। ତ ୟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ମୁଁ ଏଇଟାକୁ ଟିକେ ୟାକୁ ମୋଟା କରିଦେଉଛି। ମୋଟା କରିବା ପାଇଁ ଏଇଠି ମୁଁ ଷ୍ଟ୍ରୋକ୍ରେ କ୍ଲିକ୍ କରୁଛି, ଏଠି 2 ପଏଣ୍ଟରେ କ୍ଲିକ୍ କରୁଛି। ତାପରେ ପୁଣି ଏଇଠି ପୁଣି ସେଇ ଏଲିମେଣ୍ଟକୁ ଯାଉଛି, ରାଉଣ୍ଡେଡ଼ କର୍ଣ୍ଣରରେ ସପୋଜ ଏଇଠି କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ଟିକେ କର୍ଣ୍ଣରଟା ଆପଣଙ୍କର ହେଇଗଲା, ଟିକେ ମାନେ କର୍ଭ ହେଇକି ରହିଗଲା।
ପୁଣି ୟାକୁ ସିଲେକ୍ଟ କରୁଛି, ପଏଣ୍ଟର ଟୁଲ୍ ୟାକୁ ସିଲେକ୍ଟ କରୁଛି, ଠିକ୍ ଅଛି। ତାକୁ ମୁଁ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବା ପରେ ୟାକୁ ମାପଟା ବର୍ତ୍ତମାନ ନେବା, ଏଇଟା କେତେ ଇଞ୍ଚେସ୍, ଆମେ କେତେ ଇଞ୍ଚେସ୍ କରିବା। ତ ସିଲେକ୍ଟ କରୁଛି, ତ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଦୁଇ ପଟ ଯାକ ସିଲେକ୍ଟ କରିବା ପାଇଁ ଅପସନ୍ ଆସିଗଲା। ତ ଏଇଠି ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଇଠି ୱାଇଡ଼ରେ କରିବି 4 ଆଉ ହାଇଟ୍ରେ କରିବି 6। କିବୋର୍ଡ଼ରେ ଏଣ୍ଟର ମାରିଦେବି। ଏଇଟା 6 ଆଉ 4 ସାଇଜ୍ରେ ଏଇଟା ହେଇଗଲା। ତ ୟାରି ଭିତରେ ଆମକୁ ବର୍ତ୍ତମାନ ୟାର ମ୍ୟାଟର ଗୁଡ଼ାକ ପକାଇବା ପାଇଁ ପଡ଼ିବ। ଗୋଟେ କଥା ମନେ ରଖନ୍ତୁ ଯେ ଟେକ୍ସଟ ଗୁଡ଼ାକ ମୁଁ ଆଗରୁ ଟାଇପିଂ କରି ରଖିଦେଇଛି କିମ୍ବା ଆପଣ ଟାଇପିଂ କରି ରଖିଦେବେ। ତ ଏଠି ମୁଁ ଟାଇପ୍ କରି ମୁଁ ଆପଣଙ୍କୁ ଦେଖାଉନାହିଁ ଯେ ମାନେ ସମୟ ନଷ୍ଟ କରିବା ପାଇଁ ମୁଁ ଚାହୁଁନି। ତେଣୁ ଆମେ କ'ଣ କରିବା ନା କର୍ଣ୍ଣର ପକାଇବା। କର୍ଣ୍ଣର ପକାଇବା ପୂର୍ବରୁ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଯେଉଁ ଇମେଜ୍ ଗୁଡ଼ାକ ଅଛି, ଯଥା ଦୁର୍ଗାଙ୍କର ଯେଉଁ ଇମେଜ୍ ଅଛି, ସେଗୁଡ଼ାକ ସବୁ ମୁଁ ପେନ୍ ଡ୍ରାଇଭ୍ରେ ସବୁ ଦେଇଦେଉଛି। ଯେଉଁ କ୍ଲିପ୍ ଆର୍ଟ ଗୁଡ଼ାକ ଯାହାକୁ କୁହନ୍ତି, ସେଇ କ୍ଲିପ୍ ଆର୍ଟ ଗୁଡ଼ାକ ଆପଣ ପେଜ୍ ମେକର୍ରେ କାମ କରିପାରିବେ, ଫଟୋସପ୍ରେ କାମ କରିପାରିବେ ଆଉ ପେଜ୍ ମେକର୍ରେ ମଧ୍ୟ କାମ କରିପାରିବେ। ସପୋଜ୍ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇଦେଉଛି ଯାହା ଯାହା ସବୁ ଇମେଜ୍ ପେନ୍ ଡ୍ରାଇଭ୍ରେ ଦେଉଛି। ସେଥିରେ ପ୍ରଥମେ ଆସିବା କ'ଣ? ଗଡ଼୍, ଠାକୁରଙ୍କର ବିଭିନ୍ନ ପ୍ରକାର ଇମେଜ୍ ମୁଁ ଦେଉଛି, ଯେଉଁଟାକି ଦୁର୍ଗାଙ୍କର ବର୍ତ୍ତମାନ ଆଣିବା। ଦୁର୍ଗାଙ୍କର ମାନେ କଲର୍ କିଛି ଅଛି ଏବଂ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଧ୍ୟ ବହୁତ ଗୁଡ଼ା ଅଛି। ତ ଦୁର୍ଗାଙ୍କର ଲାଇନ୍ ଆର୍ଟ ଗୁଡ଼ାକ ଯେଉଁ ଅଛି ଆଣିବା। ସପୋଜ୍ ଆମେ ଏଇ ଫେସ୍ଟାକୁ ଆଣିବା ଦୁର୍ଗାଙ୍କର। ତ ଏଇଠି କ୍ଲିକ୍ କରିକିରି ଟାଣିକିରି ପକାଇ ଦେଉଛି, ଏଇଟା ମିନିମାଇଜ୍ କରିଦେଉଛି। ତ ଏଇଟା ପେଜ୍ ମେକରକୁ ପଳେଇ ଆସିଲା। ଏଇଟା ଯେହେତୁ ବହୁତ ବଡ଼ ସାଇଜ୍ ଅଛି, ତେଣୁ ମୁଁ ଏଇ କଣରୁ ସିଲେ ମାନେ କଣରୁ କ୍ଲିକ୍ କରିକିରି ସିଫ୍ଟ ଧରିକିରି ଏମିତି ଟାଣି ଦେଉଛି। ଏମିତି ଟିକେ ଆଉ ଟିକେ ଉପରକୁ ଦେଇଦେଉଛି। ଏ କଣରୁ ଟାଣିକିରି ଛୋଟ କରିଦେବା, ଠିକ୍ ଅଛି। ଯେହେତୁ ଏଇଟା ବହୁତ ବଡ଼ ସାଇଜ୍ ଅଛି, ତେଣୁ ପେଜ୍ ମେକର ମୁଁ ଯେତେବେଳେ ପକାଉଛି, ଯେହେତୁ ଏଇଟା ଗୋଟେ A4 ସାଇଜ୍ରେ ପକାଉଛି, ତେଣୁ ସେଇଟା ବହୁତ ବଡ଼ ହେଇକିରି, ବଡ଼ ଇମେଜଟା ହେଇକିରି ଆସୁଛି। ତ ଆମକୁ ଛୋଟ କରିବା ପାଇଁ ପଡ଼ିବ। ତ ଏଇଟାକୁ ମୁଁ ରଖିଲି, ଠିକ୍ ଅଛି। ଏଇଟାକୁ ରଖିଲା ପରେ ପ୍ରିଭିୟସ୍ ପେଜ୍ରୁ ମୁଁ ଗୋଟେ ଆଣୁଛି, ଏଇ ଯେଉଁ ଏଇ ଇମେଜଟା, ଓଁ ମା ଦୁର୍ଗା ଦେବୀ ନମଃ, ଏଇଟାକୁ ମୁଁ ଆଣୁଛି। କପି କରିକିରି କପି କଲି, ନେକ୍ସଟ ପେଜ୍କୁ ଗଲି, ଏଠି ପେଷ୍ଟ କରିଦେଲି, ଠିକ୍ ଅଛି। ତ ପେଷ୍ଟ କରିବା ପରେ ମୁଁ ଏଇଠି ରଖିଦେଉଛି। ରଖିଦେଲା ପରେ ଏଇ ଯେଉଁ ଇମେଜଟାକୁ କ'ଣ ହେଇଛି ନା ଏଇଟା ସାମ୍ନାକୁ ପଳେଇ ଆସିଲା। ତ ଏଇଟାକୁ ଆମେ ପଛପଟକୁ ଦେବା ପାଇଁ ପଡ଼ିବ। ପଛକୁ ଦେବା ପାଇଁ ଆମେ କ'ଣ କରିବା ନା ଏଇଟାକୁ ସିଲେକ୍ଟ କରିବା ପରେ ଏଲିମେଣ୍ଟରେ କ୍ଲିକ୍ କରିବା। ଏଠି ଯେଉଁ ରହୁଛି ଆପଣ ଦେଖନ୍ତୁ ଏଠି, ହଁ, ଏଲିମେଣ୍ଟରେ କ୍ଲିକ୍ କରିବା, ଆରେଞ୍ଜରେ କ୍ଲିକ୍ କରିବା, bring to front। Bring to ଫ୍ରଣ୍ଟରେ ପଳେଇ ଆସିଲା। ନାଇଁ, ଏଟାକୁ ଆମେ କ'ଣ କରିବା ନା ପଛକୁ ଦେଇଦେବା, ଠିକ୍ ଅଛି। ପଛକୁ ଦେଲା ପରେ ସେ ଫେସ୍ଟା ତମକୁ ଦେଖାଯିବ। ତ ସିଲେକ୍ଟ କରୁଛି, utilities, sorry, element, arrange, send backward। Send ବ୍ୟାକୱାର୍ଡ଼ରେ click କରିବା ପରେ ଏଇଟା ମାନେ ପଛକୁ ପଳେଇଲା ଆଉ ଦୁର୍ଗାଙ୍କର ଫେସ୍ଟା ସାମ୍ନାକୁ ପଳେଇ ଆସିଲା। ତାକୁ ସିଲେକ୍ଟ କରୁଛି, ଦୁର୍ଗାଙ୍କର ଫଟୋ ସିଲେକ୍ଟ କରିକିରି ଏଇଠି ରଖୁଛି, ଠିକ୍ ଅଛି। ତ ଏଇଟାକୁ ରଖିଲା ପରେ ଏଇଟାକୁ ଟିକେ ତଳକୁ ଦେଇଦେଉଛି। ତାପରେ ଆମେ ଆଣିବା କ'ଣ? କଳସ। ହଁ, କଳସ ଆଣିବା। କଳସ ଆଣିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇ ଯେଉଁ ପେନ୍ଡ୍ରାଇଭ୍ରେ ମୁଁ ଯେଉଁ ଆପଣଙ୍କୁ ଦେଉଛି, ବହୁତ ଗୁଡ଼ିଏ ଇଏ କ୍ଲିପ୍ ଆର୍ଟ ଗୁଡ଼ା ଅଛି। ଯେଉଁ କ୍ଲିପ୍ ଆର୍ଟ ଗୁଡ଼ାକ ଆମେ ଏଇଭଳିଆ ଡିଜାଇନ୍ ଆମେ କାମ କରିପାରିବା। ତ ଏଠି କଳସ ଯାହା ସବୁ ଅଛି, ଏଠି କଳସର ବିଭିନ୍ନ ପ୍ରକାର ଇମେଜ୍ ଅଛି। ତ ସପୋଜ ଏଇଟାକୁ ମୁଁ, ଏଇ କଳସଟାକୁ ମୁଁ ଟାଣିକିରି ପକାଇ ଦେଉଛି, ପେଜ୍ ମୁଖରେ ପକାଇ ଦେଉଛି। ଏଇଟାକୁ ମିନିମାଇଜ୍ କରିଦେଉଛି। ତ ଏଇଟାକୁ ସିଲେକ୍ଟ କରିକିରି ସିଫ୍ଟ ଧରିକିରି ମୁଁ ଗୋଟେ କଣରୁ ଏମିତି ରଖିଦେଉଛି। ତ ଏଇଭଳିଆ ଇମେଜ୍ ଗୁଡ଼ା ସବୁ ପଳେଇ ଆସିଲା ପେଜ୍ ମୁଖରେ, ଠିକ୍ ଅଛି। ତ ଏଇଭଳିଆ ଯେଉଁମାନେ ମୋ ଠାରୁ CPU ନେଉଛନ୍ତି, ଯେଉଁମାନେ ମୋ ଠାରୁ ନେଉଛନ୍ତି ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ନେଉଛନ୍ତି, ଏଇ ଇମେଜ୍ ଗୁଡ଼ାକ ଅଲମୋଷ୍ଟ ଅଛି ସବୁ, ମାନେ ବହୁତ ବହୁତ ଗୁଡ଼ିଏ ବହୁତ ଭେରାଇଟିର ଏବଂ ବିଭିନ୍ନ କାଟେଗୋରୀର ସବୁ ଏଗୁଡ଼ା ସବୁ ଅଛି। ତ ଏବେ ଆମେ କ'ଣ କରିବା ନା କର୍ଣ୍ଣର କରିବା। କର୍ଣ୍ଣର କରିବା ପାଇଁ ମଧ୍ୟ ଆକୃତି ସଫ୍ଟୱେର୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ କର୍ଣ୍ଣର ଗୁଡ଼ାକ ଅଛି। କେମିତି ସେଇଟା ବାହାର କରିବା ନା ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ସପୋଜ ମୁଁ ଏଇଠି ଏମିତି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଡ୍ରାଗ୍ କରି ଟାଣି ପକାଇଦେଲି। ତାପରେ ମୁଁ ଏଠି ଟାଇପ୍ କରୁଛି ABCD, ଏଗୁଡ଼ା ସବୁ ଟାଇପ୍ କରିଦେବି, ABCDEFGHIJKLMNOPQRST, ଏମିତି ଟାଇପ୍ କରିଦେଲି। ଟାଇପ୍ କଲା ପରେ ଏଗୁଡ଼ା ସବୁ ଟିକେ ଫଣ୍ଟ ସାଇଜ୍ ସପୋଜ ମୁଁ ଟିକେ ବଢ଼େଇଦେବି। ଫଣ୍ଟ ସାଇଜ୍ ବଢ଼େଇଲା ପରେ ଏଠି ମୁଁ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରେଇବି। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରାଇବା ପରେ ମୁଁ ଏଇଠି ଯେଉଁ ଆକୃତି ଇମେଜ୍ ଅଛି, ଗୋଟେ ଅପସନ୍ ଅଛି, ଠିକ୍ ଅଛି। ଆମେ ଏଇଠି କ୍ଲିକ୍ କରିଦେବା। ଏଠି ମାନୁଆଲି ଟାଇପ୍ କରିଦେବା AKRUTIIMAGE, ଆକୃତି ଇମେଜ୍ର 7, 7, ମାନେ ବିଭିନ୍ନ ପ୍ରକାର ଅଛି, 1, 2, 3, 4, 5, 6, 7, 8, 9, 10, 15 ନା 13 ପର୍ଯ୍ୟନ୍ତ ଏମିତି ଅଛି। ଆକୃତି ଇମେଜ୍ 7ରେ କ୍ଲିକ୍ କରିକିରି କିବୋର୍ଡ଼ରେ ଏଣ୍ଟର ମାରିଦେବା। ଆଚ୍ଛା, ଏଣ୍ଟର ମାରିଲା ପରେ ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣର ଗୁଡ଼ାକ ଆମେ ଏଇଠୁ ପାଇବା। ଟିକେ ବଡ଼ କରିଦେଉଛି। ବଡ଼ କରିବା ପାଇଁ ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣର ଗୁଡ଼ାକ ଆମେ ଏଇଠି ୟୁଟିଲାଇଜ୍ କରିପାରିବା। ଏଇଠି କ୍ଲିକ୍ କରୁଛି। ସପୋଜ ଆମେ ଏତିକ ଆମର ଦରକାର ନାହିଁ, ଏଇ ଚାରୋଟି କର୍ଣ୍ଣର ଆମର ଦରକାର। ଏଇଟା ଭଲ ଟିକେ ଲାଗେ, ମାନେ କର୍ଣ୍ଣରଟା ଏଇ ଷ୍ଟାଇଲ୍ର କର୍ଣ୍ଣରଟା ଟିକେ ଭଲ ଲାଗେ। ଏଇ ଫଣ୍ଟଟା ହେଲା। ତ ଏଇଟାକୁ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରୁଛି, ଆକୁ ଅଲଗା ଅଲଗା କରିଦେବା। ଅଲଗା ଅଲଗା କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ ଏକ୍ସ ପ୍ରେସ୍ କରୁଛି, ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି ମୁଁ ରଖିଦେଉଛି। ତାପରେ ଆକୁ ନାଇଁ, ଏଇଟାକୁ କ'ଣ ନା ଏକାଥରେ ଫଣ୍ଟ ସାଇଜ୍ ଆମେ ଏଇଠୁ ବଢ଼େଇଦେବା, ଠିକ୍ ଅଛି। ତ ଫଣ୍ଟ ସାଇଜ୍ ବଢ଼େଇବା ପାଇଁ ମୁଁ ଏଠି କଣ୍ଟ୍ରୋଲ ଏକ୍ସ ମାରିକିରି ପୁଣି ସେଇ ଜାଗାରେ ପେଷ୍ଟ କରିଦେଉଛି, ଠିକ୍ ଅଛି। ତ ଏଇଠୁ ଆମେ ଫଣ୍ଟ ସାଇଜ୍ଟା ଏକାଥରେ କରିଦେବା କେତେ? ସପୋଜ ଆମେ 40 କରିଦେବା।
26 ଅଛି। କିବୋର୍ଡ଼ରେ ଏଣ୍ଟର ମାରିକି ଏଠି 40 କରିଦେଲି। 40 କଲା ପରେ ଦେଖିବା ଏଇଟା କେତେ ବଡ଼ କ'ଣ ହେଉଛି। ହଁ, ଠିକ୍ ଅଛି, 40 ହେଇଗଲା। ତ ଆମେ କ'ଣ କରିବା ନା, ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ ସିଲେକ୍ଟ କଲି, କଣ୍ଟ୍ରୋଲ ଏକ୍ସ ମାରିଲି। ତାପରେ ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି କଣ୍ଟ୍ରୋଲ ଭି ମାରିଦେଲି। ତାପରେ ପୁଣି ଏଇଠି କ୍ଲିକ୍ କଲି, ତାପରେ ଏଇଠି କ୍ଲିକ୍ କରୁଛି, ଏଟାକୁ ଟିକେ ଏପଟକୁ ଦେଇଦେବା। ତାପରେ ମୁଁ ୟାକୁ ସିଲେକ୍ଟ ଏଇଠି କ୍ଲିକ୍ କଲି, ତାପରେ ଏଇଠି ସିଲେକ୍ଟ କଲି, କଣ୍ଟ୍ରୋଲ ଏକ୍ସ ମାରିକିରି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠି କଣ୍ଟ୍ରୋଲ ଭି ମାରିକିରି ପେଷ୍ଟ କରିଦେଲି। ତ ଏଇ ପ୍ରୋସେସ୍ରେ ଆମେ ସବୁ ଯାକ ଚାରିପଟ ଯାକ କର୍ଣ୍ଣର ଗୁଡ଼ା ପକାଇଦେବା। ଠିକ୍ ଅଛି, ତ ଏଇଭଳିଆ ଆପଣ ପକାଇ ଦିଅନ୍ତୁ। ମୁଁ ଏଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କାହିଁ କରୁଛି ନା, ଆପଣଙ୍କର ଦେଖନ୍ତୁ, ମୁଁ ଯଦି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ ନ କରୁଛି, ଦେଖନ୍ତୁ, ମୁଁ ଏଇଠି ସପୋଜ ମାନେ କ'ଣ କଣ୍ଟ୍ରୋଲ ଏକ୍ସ ମାରିଲି, ମୁଁ ଯଦି ଡାଇରେକ୍ଟ ଏଠି ପକାଇଦେବି, ମୁଁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ ନ କରି ଏମିତି ନ କରିକିରି ମୁଁ ଯଦି ଏମିତି କ୍ଲିକ୍ କରିକିରି ପକାଇଦେବି, ତେବେ ଦେଖନ୍ତୁ ୟାର ହ୍ୟାଣ୍ଡେଲଟା କେଉଁଠି ରହିଲା ଆଉ କେଉଁ ପର୍ଯ୍ୟନ୍ତ ୟାର ମାନେ ସ୍ପ୍ରେଡ୍ କରିଗଲା। ଦେଖନ୍ତୁ, ଏଇଟା ଆଉ ଏଇଟା ଆ ଭିତରେ ଡିଫରେଣ୍ଟ ଆପଣ ଲକ୍ଷ୍ୟ କରନ୍ତୁ। ତ ସେଥିପାଇଁ ଆମେ କ'ଣ କରିବା ନା, ମୁଁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ସବୁବେଳେ ଏମିତି ହିଁ କରେ। ଏତିକି ସିଲେକ୍ଟ କଲି, କଣ୍ଟ୍ରୋଲ ଭି ମାରିଦେଲି, ବାସ୍ ଏଇଟା ରହିଗଲା। ତ ଏଇଟାକୁ ଡିଲିଟ୍ କରିଦେଉଛି। ତ ୟାକୁ ଏମିତି ରଖିଲି, ଏଇ ପୋଜିସନ୍ରେ ରଖିଲି, ୟାକୁ ମଧ୍ୟ ଏଇ ପୋଜିସନ୍ରେ ମୁଁ ରଖିକିରି ୟାକୁ ମଧ୍ୟ ଏଇ ପୋଜିସନ୍ରେ ମୁଁ ରଖିଲି। ଠିକ୍ ଅଛି, ତ ତାପରେ ଆମେ କ'ଣ କରିବା ନା, ଆମର ମାନେ ଅଲମୋଷ୍ଟ ଫ୍ରେମ୍ଟା ତିଆରି ହେଇଗଲା, ବୁଝିପାରିଲେ ତ? ଅଲମୋଷ୍ଟ ବର୍ତ୍ତମାନ ଫ୍ରେମ୍ଟା ତିଆରି ହେଇଗଲା। ଫ୍ରେମ୍ଟା ତିଆରି ହେଲା ପରେ ଆମେ ଇମେଜ୍ ଗୁଡ଼ାକ ଯାହା ଯାହା ସବୁ ଅଛି ଏଠି ଆମେ ପକାଇଦେବା। ସପୋଜ ଆମେ ଏଇଟାକୁ ମୁଁ ଆପଣଙ୍କୁ ଶୋ କରୁଛି, ଶୋ କରେଇଲେ ଆପଣ ଜାଣିପାରିବେ ୟାର ମାନେ କାମଟା କ'ଣ। ଆଚ୍ଛା, ପ୍ରିଭିୟସ୍ ପେଜ୍ଟା ଟିକେ ଦେଖିବା। ହଁ, ଏଇ ଯେଉଁ ଇମେଜଟା ଅଛି, ଏଇଭଳିଆ ଦୀପ ମଧ୍ୟ କ୍ଲିପ୍ ଆର୍ଟ ଗୁଡ଼ାକ ମୁଁ ଦେଉଛି। ତ ୟାକୁ ସିଲେକ୍ଟ କରିବା, କଣ୍ଟ୍ରୋଲ ସି ମାରିଲି, ଏପଟକୁ ନେଇ ଆସିଲି, ତ କଣ୍ଟ୍ରୋଲ ଭି ମାରିକିରି ଏପଟରେ ପକାଇଦେଲି। ତ ଏଇଭଳିଆ କ୍ଲିପ୍ ଆର୍ଟ ଗୁଡ଼ାକ ଆପଣ ବହୁତ ଗୁଡ଼ିଏ ପାଇବେ, ଯେଉଁଟାକି ଆପଣ ତାକୁ ଫଟୋସପ୍ରେ କାମ କରିପାରିବେ, ପେଜ୍ ମେକର୍ରେ କାମ କରିପାରିବେ, କୋରେଲରେ କାମ କରିପାରିବେ। ଏଗୁଡ଼ା ହେଉଛି BMP file, JPG file ନୁହେଁ କିମ୍ବା PNG file ନୁହେଁ। ତାପରେ ଟେକ୍ସଟ ଗୁଡ଼ାକ ମଧ୍ୟ ମୁଁ ସେମିତି ଏଇଠି କ୍ଲିକ୍ କରିକିରି ମୁଁ ୟାକୁ ସିଲେକ୍ଟ କରିକିରି ସବୁ ଯାକ ସିଲେକ୍ଟ କରୁଛି। ଠିକ୍ ଅଛି, କଣ୍ଟ୍ରୋଲ ସି ମାରିଲି, ତାପରେ ଏଇଠି କ୍ଲିକ୍ କଲି, ତାପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ମୁଁ ଏଇଠୁ ଗୋଟେ ଏରିଆ କ୍ରିଏଟ୍ କଲି। ଏତିକି ଏରିଆ ଭିତରେ ମୋର ସେ ଟେକ୍ସଟ ଗୁଡ଼ାକ ଯେମିତି ରହିବ। କଣ୍ଟ୍ରୋଲ ଭି ମାରିଲି, ତ ଏଇ ଟେକ୍ସଟ ଭିତରେ ରହିଲା। ତ ଆକୁ ବୋଲ୍ଡ କରିବା ପାଇଁ ମୁଁ ଏତିକି ସିଲେକ୍ଟ କରୁଛି, ବୋଲ୍ଡ କରିଦେଲି। ତାପରେ ଏତିକି ସିଲେକ୍ଟ କରିକିରି ଆକୁ ଗୋଟେ ଫଣ୍ଟର ଯେଉଁ ନାଁ ଦେଇଛି, ଏଇଟା ହେଉଛି ଆକୃତି ଓରି ଭୁବନ। ଠିକ୍ ଅଛି, ତ ଆକୁ ମଧ୍ୟ ଏତିକି ସିଲେକ୍ଟ କରିକିରି ଏଇଟାକୁ ମଧ୍ୟ ଫଣ୍ଟ ଆପଣ ଚେଞ୍ଜ କରିଦେବେ ଏବଂ ବୋଲ୍ଡ କରିଦେବେ। ଏତିକି ମଧ୍ୟ ସିଲେକ୍ଟ କରି ଦେଖନ୍ତୁ, ପୂଜା ଉତ୍ସବ ଏଇଟା ମଝିକି ରହିଗଲା, ମାନେ ତଳକୁ ପଳେଇ ଆସିଲା। ତ ଏଇଠି କ୍ଲିକ୍ କରୁଛି, ଆଡ଼କୁ ଟିକେ ଦେଇଦେବା। ତ ଏଇଟାକୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଟିକେ ଦେଇଦେବା। ଠିକ୍ ଅଛି, କିମ୍ବା ଆଉ ଟିକେ ଆଡ଼କୁ ଦେଇଦେବା। ଓକେ, ତ ଦେଖନ୍ତୁ ଗୋଟେ ଲାଇନ୍ରେ ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା, ଯେଉଁ କାର୍ଯ୍ୟସୂଚୀ ଅଛି, ସେଇଟାକୁ ମଧ୍ୟ ଆମକୁ ଆଣିବା ପାଇଁ ପଡ଼ିବ। ସେଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍ ମୁଁ ରଖିଛି, ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍ ଏବଂ ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍। ତ ଏଇଠି ମୁଁ କ୍ଲିକ୍ କରିକିରି କଣ୍ଟ୍ରୋଲ ସି ମାରିକିରି ଏପଟରେ ଆଣିକିରି ପେଷ୍ଟ କରୁଛି। ଠିକ୍ ଅଛି, ତ ଏଠି ପଳେଇ ଆସିଲା। ତ ଏଇଟାକୁ ମୁଁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଠି ନେଇ ଆସିଲି। ଆଚ୍ଛା, ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ କାର୍ଯ୍ୟସୂଚୀଟା କ'ଣ ହେଇଛି ନା, ଦେଖନ୍ତୁ, କାର୍ଯ୍ୟସୂଚୀଟା ଆପଣଙ୍କର ବ୍ଲାକ୍ ଅଛି। ତ ତାକୁ ଯଦି ଆମେ ଗୋଟେ ରିଭର୍ଟ ଭିତରେ ରଖିବା, ଗୋଟେ ବକ୍ସ ଭିତରେ ରଖିବା, ତେବେ ଆମେ ଏଠି କ'ଣ କରିବା ନା, ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଆର କର୍ଣ୍ଣରଟା ଟିକେ ମୁଁ ଆକୁ ପୁଣି ଏଇଠି କ୍ଲିକ୍ କରୁଛି। ଠିକ୍ ଅଛି, ସିଲେକ୍ଟ କରୁଛି, ତ ଏଇଠି କ୍ଲିକ୍ କରୁଛି, ଏଲିମେଣ୍ଟରେ କ୍ଲିକ୍ କରିକିରି ଆର ରାଉଣ୍ଡେଡ଼ କର୍ଣ୍ଣରଟା ମୁଁ ଏଇଠୁ ସିଲେକ୍ଟ କରୁଛି, ଏଇଠି କ୍ଲିକ୍ କରୁଛି, ତାପରେ କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଦେଖନ୍ତୁ ଏଠି ନନ୍ ଅଛି, ତ ଏଠି ବ୍ଲାକ୍ରେ ଫିଲ୍ କରିଦେଉଛି। ବ୍ଲାକ୍ରେ ଫିଲ୍ କରିବା ପରେ ଦେଖନ୍ତୁ ଆପଣଙ୍କର ଏଇଟା ଲିଭିଗଲା। ମାନେ କ'ଣ ହେଲା ନା, ଟେକ୍ସଟ ଆଉ ଏ ବକ୍ସ ଦୁଇଟାକ ଯେହେତୁ କଳା କଲର୍, ତେଣୁ ସେ ମାନେ କଳା କଲର୍ଟା ଏଠି ଓଭରଅଲ୍ ସାମ୍ନାକୁ ରହିଗଲା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଟେକ୍ସଟଟାକୁ ହ୍ୱାଇଟ୍ କରିବା ପାଇଁ ପଡ଼ିବ। ତେଣୁ ଏଟିରେ କ୍ଲିକ୍ କରୁଛି, ଏତିକ ସିଲେକ୍ଟ କରୁଛି, ଏଠି କ'ଣ କରୁଛି ନା ପେପରରେ କ୍ଲିକ୍ କରୁଛି। ଠିକ୍ ଅଛି, ଏଇଟା ଦେଖନ୍ତୁ ହେଇଗଲା କ'ଣ, ହ୍ୱାଇଟ୍ ହେଇଗଲା। ତ ଏଇଟା ବେଳେବେଳେ କ'ଣ ହୁଏ ନା, ଦେଖନ୍ତୁ ଏଇ ମାନେ ପୁଣି ପଛକୁ ରହିଗଲା। ତାକୁ ସାମ୍ନାକୁ ଆଣି ଆମେ କ'ଣ କରିବା ନା, ପୁଣି ସେଇ ପ୍ରୋସେସ୍ ଆପ୍ଲାଏ କରିବା। କେଉଁଠି? ଏଲିମେଣ୍ଟକୁ ଯିବା, ଆରେଞ୍ଜରେ କ୍ଲିକ୍ କରିବା, ବ୍ରିଙ୍ଗ ଟୁ ଫ୍ରଣ୍ଟରେ କ୍ଲିକ୍ କରିବା। ତ ଏଇଟା ସାମ୍ନାକୁ ପଳେଇ ଆସିଲା। ତ ଏଇ ପ୍ରୋସେସ୍ରେ ଏଗୁଡ଼ା ସବୁ ଆପଣ ଏମିତି ଏ କାମ ଗୁଡ଼ାକ କରିପାରିବେ। ତାପରେ ଯଦି ବର୍ଡ଼ର ଦେବା ପାଇଁ ଚାହିଁବେ ତ ମଧ୍ୟ ସେମିତି ଆକୃତି ଇମେଜରେ ବହୁତ ଗୁଡ଼ା ବର୍ଡ଼ର ଅଛି। ଦେଖନ୍ତୁ, ମୁଁ ଏଇଟା ଓଭରଅଲ୍ ଆପଣଙ୍କୁ କରିକି ଦେଖେଇଦେଲି। ବର୍ତ୍ତମାନ ଏଇଟା କେମିତି କ'ଣ କରାଯିବ, ବହୁତ ସମୟ ତ ନେଉଛି। ଆପଣ ଯଦି ଧୈର୍ଯ୍ୟର ସହ ଦେଖିବେ, ତେବେ ସବୁ ଯାକ ଜିନିଷ ଗୁଡ଼ା ଆପଣ ନିଜେ ନିଜେ କରିପାରିବେ। ତ ତାର ଓଭରଅଲ୍ ଲୁକ୍ଟା ଏଇଭଳିଆ ଆସିଲା। ଠିକ୍ ଅଛି, ତ ଆକୁ ଯଦି ଆପଣ ବଡ଼ ଛୋଟ କରିପାରିବେ, ବଡ଼ ମାନେ କରିପାରିବେ। ଆକୁ ସେଭ୍ କରିବା। ତ ଆକୁ ଯଦି ଆପଣ ଇଏ କରିବେ କ'ଣ, ମାନେ ଯଦି PDFରେ ସେଭ୍ କରିବେ କିମ୍ବା ଯଦି JPG ଫାଇଲ୍ରେ ସେଭ୍ କରିବେ। JPG file ତ ଏଠି ଡାଇରେକ୍ଟ ସେଭ୍ କରିହେବନି, PDFରେ କରିବେ। PDFରେ ପୁଣି କେମିତି କ'ଣ କରିବେ ନା, ଦେଖନ୍ତୁ, ଫାଇଲ୍କୁ ଯିବେ, ଏଠି ଆପଣଙ୍କର ଗୋଟେ ପ୍ରିଣ୍ଟ ଅପସନ୍ ଅଛି, ଠିକ୍ ଅଛି। ପ୍ରିଣ୍ଟ ଅପସନ୍ ଯେଉଁଟା ଅଛି, ଏଇଟା ଯଦି ଆପଣ PDF କରିବେ, ତେବେ ଏଠି ଆପଣଙ୍କର ଗୋଟେ ଯେଉଁ ଆଡୋବ୍ PDF ଯଦି ଥିବ ତାହେଲେ ଭଲ କଥା। ନାଇଁ, ଦେଖନ୍ତୁ, ଆଡୋବ୍ PDF ତ ଅଛି, ମୁଁ କେବେ ଆଡୋବ୍ PDFରେ କରେନି, କାରଣ ସେଇଟା ବେଳେବେଳେ ପ୍ରୋବ୍ଲେମ୍ ଦେଖାଏ। ଡୁ PDF ଗୋଟେ ସଫ୍ଟୱେର୍ ଅଛି, ସେ ଡୁ PDFଟା ଯେଉଁମାନେ ମୋ ଠାରୁ ପେନ୍ ଡ୍ରାଇଭ୍ରେ ନେଉଛନ୍ତି, ସେମାନେ ବି ପେନ୍ ଡ୍ରାଇଭ୍ରେ ମାନେ ଡୁ PDF ସଫ୍ଟୱେର୍ଟା ମୁଁ ଦେଉଛି, ଯେଉଁଟାକି ପ୍ରିଣ୍ଟ ଅପସନ୍ ଏଇଟା ପାଇବେ, ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା ସେଟଅପ୍ରେ କ୍ଲିକ୍ କରିବା। କିନ୍ତୁ ତା ପୂର୍ବରୁ ଏଇଟାକୁ ଆମେ କ'ଣ କରିବା ନା ୟାକୁ ଡିଲିଟ୍ କ୍ୟାନସେଲ୍ କରୁଛି। ତ ଏଇଟାକୁ ଡିଲିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର ପେଜ୍। ତ ଏଠି କଣ୍ଟ୍ରୋଲ P ବା ପ୍ରିଣ୍ଟ ଅପସନ୍ରେ ଆମେ ଏଠି ରେଞ୍ଜେସ୍ କରିବା 2, ଅର୍ଥାତ୍ 2 ନମ୍ବର ପେଜ୍ ହିଁ ଏଇଟା ହେବ କ'ଣ ବର୍ତ୍ତମାନ PDF ହେବ। ତ ଏଇଠି କ୍ଲିକ୍ କରିବା, ଡୁ PDFରେ କ୍ଲିକ୍ କରିବା, ସେଟଅପ୍ରେ କ୍ଲିକ୍ କରିବା। ତ ଏଠି ଆପଣଙ୍କର A4 ସାଇଜ୍ରେ କରିବା କିମ୍ବା ପର୍ଟିକୁଲାର ଯେଉଁ ସାଇଜ୍ ଆମେ ୟାକୁ ନେଇଥିବା ସେଇ ସାଇଜ୍ରେ କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ A4 overall A4 ସାଇଜ୍ରେ ଥାଉ। ତାପରେ ଏଠି ଓକେରେ କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ମାନେ ପେଜ୍ ମେକର୍ଟା ଏଇଟା ଟିକେ ହାଇଡ଼୍ ହେଇଗଲା, ତେଣୁ ପେଜ୍ ମେକର୍ଟା ଏଠି ଆଣିବା ପାଇଁ ପଡ଼ିବ। ତେଣୁ ପ୍ରିଣ୍ଟରେ କ୍ଲିକ୍ କରିବା। ପ୍ରିଣ୍ଟରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ବ୍ରାଉଜରେ କ୍ଲିକ୍ କରିବା, ଅର୍ଥାତ୍ ଆମେ କେଉଁଠି କେଉଁ ଜାଗାରେ ସେଭ୍ କରିବା, ଠିକ୍ ଅଛି। ତ ବ୍ରାଉଜରେ କ୍ଲିକ୍ କରିକିରି ଏଠି ଆମେ ସପୋଜ ଆମେ ଡେସ୍କଟପ୍ରେ ସେଭ୍ କରିବା। ତାପରେ ଏଠି ଗୋଟେ ନାଁ ଦେଇଦେବା ଦୁର୍ଗାପୂଜା ଇନଭାଇଟେସନ୍, ସେଭ୍ ଆଜ୍ ରହିଲା PDF file, ଡେସ୍କଟପ୍ରେ ରହିଲା। ଏଠି ସେଭ୍ରେ କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର କ'ଣ ହେଇଥିବ ନା, ଦେଖନ୍ତୁ, ଏଇଟା ଏଇ PDFଟା ଆପଣଙ୍କର ଡେସ୍କଟପ୍ରେ ସେଭ୍ ହେଇଗଲା। ତ ମୁଁ ଏଠି କ୍ଲୋଜ୍ କରୁଛି, ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦୁର୍ଗାପୂଜା ଇନଭାଇଟେସନ୍ କାର୍ଡ଼ ଏଇଟା ଡେସ୍କଟପ୍ରେ ସେଭ୍ ହେଇଗଲା। ତ ଏଇ ପ୍ରୋସେସ୍ରେ ଆପଣ ପେଜ୍ ମେକର୍ରେ କାମ କରିକିରି ଏଇଭଳିଆ ଡିଜାଇନଟା ଆପଣ କରିପାରିବେ।